ହେଇଥାନ୍ତା ହେଲେ ଜଣା ପଡ଼ିଥାନ୍ତା।
କଣ?
ସେ କଣ କରିବ? ସେ କଣ କରିବ? କଣ କରିବ?
ଭଗବାନ, କାନ୍ଦିବ। କର କଥା।
ଜାଣିଦେଲା, ମୁଁ ଆଉ କହିବି। ହ୍ୟାଲୋ, ହଁ।
ଫାଇନାଲି ଆମେ ତା ପାଖକୁ ଟିକେ କଲ୍ କରିବା, କାରଣ ମୁଁ କଥା ହେବିନି, ଆଉ ଏ ମା କଥା ହେବେ।
ତା ଫ୍ରେଣ୍ଡକୁ ଆଜି କନ୍ଦେଇ ଦବା।
ଦେଖେ ତାର କ'ଣ ହଉଛି।
ହଁ, ଫ୍ରେଣ୍ଡକୁ ଆଜି କନ୍ଦେଇ ଦବା।
ଦେଖିବା ସେ କ'ଣ କହୁଛି। ନେ ତ ଫୋନ୍ କର ତା ଫୋନ୍।
ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ପାଟି ଚୁପ, ପାଟି ଚୁପ।
ସାଙ୍ଗକୁ ଆଜି କନ୍ଦେଇ ଦବା ସାଙ୍ଗମାନେ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ରଙ୍ଗ ଏଣ୍ଡ। ହଉ, ଆମେ ବି ହାର ମାନିବା ବୋଲି ଆଉ ଥରେ କଲ୍ କରିବା।
ଦୟାକରି।
ଆଉ ଥରେ, ଆଉ ଥରେ କରିବା, ଆଉ ଥରେ କରିବା।
ତା ସାଙ୍ଗ କେତେ ଭଲ ପାଉଛି ଆଜି ତା ପ୍ରୁଫ୍ ମିଳିଯିବ।
ତୁ ଟିକେ କାନ୍ଦିବୁ, ତାହେଲେ ସେ ବିଶ୍ୱାସ କରିବନି, କହିବୁ ନାଇଁ ଦେଇ ପାଖରେ ଅଛି ବୋଲି, ହେଲା ଫୋନ୍ ଛାଡ଼ି ଦେଇ ପଳେଇ ଯାଇଛି।
ତୁ କଥା ହଉନୁ, ମୁଁ ପଳେଇଥିବି।
ନା ନା, ତମେ କଥା କଣ୍ଟିନ୍ୟୁ କଣ୍ଟିନ୍ୟୁ।
ମୋ କଥା ବିଶ୍ୱାସ କରିବନି, ତୋ କଥା ବିଶ୍ୱାସ
ନା ନା, ସେ ତମେ ଟିକେ କାନ୍ଦିବ। ପାଟି ଚୁପ, ପାଟି ଚୁପ। ଲାଷ୍ଟ
କବାଟ ଦେଇଦେଇ।
କରିବ। ଆମେ ଭିଡ଼ିଓ ଆଉ ଥରେ ଅନ୍ କରିଦେବୁ, କାହିଁକିନା ତା ବାପା ଅଛି ତ ସେ ଫୋନ୍ ରିସିଭ୍ କରୁନି। ସେ ପୁରା ମାନେ କହୁଛି କ'ଣ ଅର୍ଜେଣ୍ଟ କଥା ଅଛି ବୋଲି, କାରଣ ତାକୁ ମୁଁ ଗୋଟେ ଥର କଲ୍ ବ୍ୟାକ୍ କରେ, ବଟ୍ ଏତେଟା କଲ୍ କରେ ସେ କେବେ ଜାଣିନି ନା, ସେଇଥିପାଇଁ କହୁଛି କିଛି ଅର୍ଜେଣ୍ଟ କଥା ଅଛି କି। ଆଉ ତୁ ମେସେଜ୍ ପଠେଇଛି, ସେ କ'ଣ କହୁଛି ନ ରିପ୍ଲାଏ ଦେଖିବା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ବାପା।
ବାପା ଅଛନ୍ତି ଯେ, ଜାଣିଛୁ କ'ଣ ହେଇଛି? ତୋ ଦେଇ ନାହିଁ, ମୁଁ ଏଠି ପୁରା ବ୍ୟସ୍ତ ହେଇକି ମୁଁ କହିଲି ତୋର ତାର ଭଲ। ଆଉ ସେ ନାହିଁ ଘରେ ତ, ଫୋନ୍ ଥୁଆ ହେଇଛି କ'ଣ ନା କୁଆଡ଼େ ଯାଇଛି କାହିଁ ନାହିଁ ଘରେ, ଫୋନ୍ ଥୁଆ ହେଇଛି ଘରେ, ସେ ନାହିଁ।
କୁଆଡେ ଯାଇଛି?
ମୁଁ ତୋ ପାଖକୁ ବିକଳ ହେଇକି ଫୋନ୍ କରୁଛି।
ନାଇଁ।
ତୋତେ ଫୋନ୍ କରିନି ସେ?
ନା।
ସତ କହୁଛୁ?
The person you are speaking with has put your call on.
ହଁ ଭାଇ, କୁହ।
ହୋଲ୍ଡ।
କୁଆଡେ ଗଲା?
କୁଆଡ଼େ ଘରେ ନାହିଁ, ମୁଁ ବ୍ୟସ୍ତ ହେଇକି ତୋ ପାଖକୁ ଫୋନ୍ କରୁଛି।
ମୁଁ ଆଉ କଲ୍ କୁଆଡେ ଗଲା, ମତେ କଲ୍ ବି କରୁନି।
ତୁ ମେସେଜ କରୁଛି ମୁଁ ଯଦି ଜାଣିପାରୁନି।
ମୁଁ କହିଲି ମିଛୁଟା ନା ମଜାରେ, ମୁଁ ଆଉ ଜାଣିପାରିଲି।
ଆରେ ମଜାକ ନୁହଁ, କହୁନ ମଜାକ କରୁନଥିଲି, ଆଜି ମଜା କରୁଛି।
କଣ ହେଇଛି, ଝଗଡ଼ା ଫଗଡ଼ା ହେଲା ଯେ କୁଆଡେ ପଳେଇଲା?
ଝଗଡ଼ା ହେଇଛି କ'ଣ, ଘରେ ନାହିଁ, ମୁଁ ସବୁଆଡ଼େ ଖୋଜି ସାରିଲିଣି, ଫୋନ୍ କ'ଣ ଥୁଆ ହେଇଛି ତାକୁ ପାଉନି।
ଆ।
କ'ଣ କରିବା, କେମିତି କ'ଣ କରିବା? ଫୋନ୍ ଥୁଆ ହେଇଛି ତାକୁ
ମିଛ କୁହନା ଭାଇ।
ସିରିୟସଲି।
ସତ?
ସିରିୟସଲି।
କୁଆଡେ ଗଲା ସେ କହୁଛ ଘରେ।
ତାର ଆଉ ଅଛି କି ତା କ'ଣ ତା ଗୋଟେ ମୋବାଇଲ କ'ଣ କରିବି?
ସେମିତି ତ ଫୋନ ନେଇଯାଇଥାନ୍ତା ତାର, ସେମିତି କିଛି ନାହିଁ।
ତା
ଆଜି ଲୁଚିଥିବ କୋଉଠି ନା, ମୁଁ ଜାଣିଛି।
ତା ନମ୍ବର, ତାଙ୍କ ଘର ନମ୍ବର ଅଛି କି?
ତାର ସେଇ ମୋବାଇଲ ଅଛି ବା।
ଏଇ ଫୋନରେ ଅଛି। ମୁଁ ଏବେ ଡ୍ୟୁଟିରୁ ଆଇଲା ବେଳକୁ ସେ ଘରେ ନାହିଁ।
ଆଚ୍ଛା, ଲୁଚିଥିବ କୋଉଠି, ତ କରିଯାଇଥାନ୍ତା, କଲ୍ କରିନି।
ଫୋନ୍ଟା ଥୁଆ ହେଇଛି, ପଡ଼ିଛି ଏଠି। କ'ଣ ଦୁଆର ମୁହଁରେ ଫୋନ୍ଟା ଫୋପାଡ଼ି ଦେଇଛି, କୁଆଡ଼େ ତାକୁ ଯାଇଛି ଆଉ ପାଉନି ଖୋଜି ଖୋଜି।
ଲୁଚିଥିବ।
କ'ଣ କରିବି, ମୁଣ୍ଡ ଆଉ କାମ କରୁନାହିଁ, ଜାଣିଲୁ।
ସେଇ ତାରି ଫୋନ।
ନହେଲେ ଆ କତିକି କଲ୍ କରନା ହେଲା।
ବାପାଙ୍କ ସହ ମୁଁ କଥା ହଉନି, ତାଙ୍କ ବାପାଙ୍କ ସହ ମୁଁ କଥା ହଉନି।
ଯୋଉ ଧନ ନା ଶୁଣ ନା ଧନ, ଶୁଣ ଶୁଣ ଧନ, ଏ ଭାଇ ଶୁଣ, ଧନ ଭାଇ ଯଦି କଲ୍ କରେ ସେ ଘରକୁ କଲ୍ କରି କହିବ।
ଲଭ୍ ମ୍ୟାରେଜ କରିଛି, ତମେ ଜାଣିନ। ମୁଁ ଧନ କ'ଣ ତା ମୋବାଇଲରେ ଦୁଇ ତିନିଟା ସେଭ୍ ଅଛି, ମୁଁ କ'ଣ ଜାଣିବି କେମିତି କ'ଣ?
ତାର 100 ମତେ କହୁଥିଲା କେତେ ଲାଷ୍ଟ 112 ନା କେତେ।
ଇଏ ତାଙ୍କ ଘର ନମ୍ବର ଟିକେ କଲ୍ କରି କଥା ହେଇପାରିବୁ କି?
ମୁଁ କଥା ହେବି। ତମେ କଥା ହେଇପାରୁନ, ତମେ କଣ କଥା ହବ?
ମୁଁ ବା କଥା ହଉନି ତାଙ୍କ ଘର ସହ। ଦେଖୁଛ, ଲଭ୍ ମ୍ୟାରେଜ କରିକି ଆସିଛି ସିଏ।
ଘର ଲୋକ ତ ଖୋଜୁଛନ୍ତି ନା?
କ'ଣ କହିଲ?
ଘର ଲୋକ ତ ଖୋଜୁଛନ୍ତି ନା?
କାହାକୁ ଖୋଜୁଛୁ? ଇଏ ଟିକେ କଲ୍ କରିକି ପଚାରି ପାରିବୁ? ରାନୀ ଘରେ ଅଛି, ପଚାରି ପାରିବ?
ମୁଁ କେମିତି, ମୁଁ ତ ଚିହ୍ନିନି କାହାକୁ, କଥା ହେବି।
କ'ଣ କରିବି, ମୋ
ଆରେ ଯାଇନଥିବ, ମୁଁ କୁଆଡେ ସେଇଥିବ।
ମୁଣ୍ଡ କାମ କରୁନାହିଁ, କ'ଣ କରିବି କୁହ?
ମୁଁ କଣ, ମତେ କେମିତିଆ ଲାଗୁଛି, ଛାନିଆ ଲାଗୁଛି। ପଇଲା ସତ ହେଇଥିବ, ଜାଣିନି କୁଆଡେ ଯାଇଛି।
ଆଉ ସେ ତାକୁ ତ ଯାହାହେଲେ କହିଥିବ ନା।
ନା, ମତେ କୁଆଡେ ଯାଇନଥିବ।
ଫୋନ୍ଟାକୁ ନେଇକି ଯାଇଥାନ୍ତା ହେଲେ ଜଣା ପଡ଼ିଥାନ୍ତା।
କଣ? ଏଇ।
ସେ କଲ୍ କରିବ, ସେ କଲ୍ କରିବ, କଲ୍ କରିବ।
ଭଗବାନ, କାନ୍ଦିବ ତ। କର କଟିଲା।
ପ୍ରାଙ୍କଟା ହେଲା, ମୁଁ ଆଉ ଥରେ। ହ୍ୟାଲୋ, ହଁ, କ'ଣ କହିଲ? ମୁଁ କାନ୍ଦୁଛି, କିଏ କାନ୍ଦିବ? ତାକୁ ପାଉନାହିଁ, କିଏ କାନ୍ଦିବ ଆଉ?
ମତେ କେମିତିଆ ଲାଗିଲାଣି, କୁଆଡେ ଯାଇଛି ନା କିଏ କାନ୍ଦୁଛି କି ତମେ କାନ୍ଦୁଛ, ମୁଁ କିଛି ଜାଣିପାରୁନି। ଏ ଭାଇ, ରୁହ ରୁହ, ସେ ଯାଇନଥିବ କୁଆଡେ। କଣ କରିବି? କୁଆଡେ ଆଉ ଥିବ? ଭାଇ, ଦେଖ କୁଆଡେ ଥିବ ସେ, ଫୋନ ନେଇନି। କାନ୍ଦନି ଭାଇ, ଦେଖ ଦେଖ, ସେ ଥିବ। ମତେ କହିଥିଲେ ମୁଁ ଜାଣିଥାନ୍ତି କୁଆଡେ ଯାଇଛି, ମତେ କିଛି କହିନି।
ଫେର କଲ୍ କରିଛି।
କଣ ଆଉ କହିବି, ମତେ ହସ ଲାଗୁଛି ନା। ସେ ଟେନସନ ହେଇଛି ତ ଆମେ କହିଦବା।
ରିଆକ୍ସନଟା କେମିତି ହେଉଛି?
ଜାଣୁ, ସେ ଅଧିକା ହେଲେ କାନ୍ଦି ପକେଇବ, ମୁଁ ଚାହୁଁନି। ଏବେ କଲ୍ କରନି, ସେ କଲ୍ କରୁଛି କଣ ଦେଖ, ନହେଲେ ସେ ଫୋନ୍ କର। ଦେଖ, ତମେ ତ ଦେଖୁଥିବ ସେ ଗୋଟେ କେମିତି ମାନେ ମନ ଦୁଃଖରେ କହୁଛି, ମାନେ ଯଦି ଅଧିକା କିଛି ହେଲା ସେ ବି କାନ୍ଦି ପକେଇ ପାରେ।
ପ୍ରାଙ୍କଟା କେମିତି ଲାଗିବ ସାଙ୍ଗମାନଙ୍କୁ କମେଣ୍ଟ ମାଧ୍ୟମରେ କହିବେ। ତା ସାଙ୍ଗକୁ ଆଜି ଆମେ ବାଇଆ କରିଦେଲୁ, ତାକୁ କନ୍ଦେଇ ଦେଲୁ, ଆଉ ତାକୁ ଜଣେଇଦେବା ଆମେ।
କଣ ସେ ଜଣେଇଦବାଟା ଠିକ, କାହିଁକିନା ସେ ଟେନସନ୍ ହେଇଯିବ। ମୋ ଘର ଲୋକ ଫୋନ୍ କଲେ ମୋ ମୁଣ୍ଡ ଛେତା ହବ ତା ଦରକାର। ଫୋନ୍ କର, ଫୋନ୍ କର, ଫୋନ୍ କର, କର କର କର। ଆରେ ଟିକେ କାନ୍ଦିବ ବେଗିଲା। ଏ କହିବ ମିତାଲି, କ'ଣ କରିବି, କ'ଣ କରିବି, ଏମିତି କହ, ଏମିତି କହିକି ତାପରେ ଯାଇ କହିବୁ, ନହେଲେ ସେ ଡାଇରେକ୍ଟ କଲେ ସେ ଅଲଗା ଇଏ ହବ।
କରିବି। ହ୍ୟାଲୋ।
ମିତାଲି କାଟିଦେଲା। ସେ ରାଗିକି କାଟିଦେଲା। ମୁଁ ଜାଣିଛି ସେ ବହୁତ ଜୋର ରାଗିଯିବ।
ରାଗି କାଟିଦେଲା।
ରାଗି କାଟିଦେଲା, କଣ କରିବ? ଆରେ ମୁଁ ବି ଅଛି, ଟେନସନ ନେନା।
ହଁ, ମୁଁ କାନ୍ଦୁଛି
ଏ ମୁଁ ଜାଣିଥିଲି, ମୁଁ କହିଲି ତାକୁ।
ଆରେ ତୋ ସହ ପ୍ରାଙ୍କ କଲ୍ ହଉଥିଲା।
ମୁଁ ଭାବିଲି ଯେ ଆଉ ଯଦି ତାକୁ ଅଧିକା କରି କିଛି କହିଦବ ସେ କାନ୍ଦି ପକେଇବ, କାରଣ ଜାଣିଛି ସେ ମତେ ବହୁତ ଭଲ ପାଏ, ସେ ଅଧିକା କାଁ ହେଲେ କାନ୍ଦି ପକେଇବ। ଆରେ
ମୋ ପାଟି
କାନ୍ଦେନା ଲୋ, କେତେ କାନ୍ଦିଲା, କଣ କରିବି?